କାଇଁ କୁମ୍ଭୀର କାଇଁ? ହେଇଠି ହେଇଠି ଏଠି। ନାଇଁ ନାଇଁ, ଆରେ ବାପରେ, ଆରେ ବାପ! ମାନେ ଏଇଟା କଣ କୁମ୍ଭୀର ସିଜନ ୱାଇଜ ଦେଖାଯାଏ ନା 12 ବର୍ଷ 12 ମାସ ସିଜନ ୱାଇଜ? ମାନେ କୋଉ ମାସରୁ କୋଉ ମାସ ଯାଏ ଦେଖାଯାଏ?
ଡିସେମ୍ବର ଜାନୁଆରୀ ମାସରେ ଟିକେ ଅଧିକ ଦେଖାଯାଏ, ଶୀତ ଟାଇମଟା।
ମାନେ ଏଇ ଟାଇମଟା?
ହଁ, ଏଇଟା ଯୋଉ ଶୀତ ଟାଇମ୍।
ଦେଖନ୍ତୁ କୁମ୍ଭୀର। ଆଚ୍ଛା ରାଜା, କ'ଣ କରୁଥିଲେ କାଳୀ ମନ୍ଦିର ଡିଆରେ?
କାଳୀ ମନ୍ଦିର ଡିଆରେ ଯୋଉମାନେ ସେଠି ବଦମାସି କରୁଥିଲେ, ସେମାନଙ୍କୁ ଏଇ ଜାଗାରେ ହିଁ।
ଦେଖନ୍ତୁ, କେଡ଼େ ବଡ଼ କଇଁଚ ମରିଯାଇଛି। ଭାଇରେ, କି ମାଛ ଭାଇ, ପ୍ରବଳ ମାଛ ରେ ଭାଇ।
ଆମେ ଜାଲ ବାଲା ଗାଡ଼ିକି ମାଗିକିରି।
ସକାଳୁ ସକାଳୁ ଆସି ଆମର ଚାହା ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ନେଉଛୁ ଚାହା। ଚାହାଟି ବହୁତ ଟେଷ୍ଟ ଅଛି, ପୁରା ନିଜ ଘରର ଚାହା ଭଳିଆ ଲାଗୁଛି। ଦେଖନ୍ତୁ, ଏଇ କଟେଜର ଘରଟି ବହୁତ ସୁନ୍ଦର ହେଇଛି। ଭାବିଥିଲୁ ଜଙ୍ଗଲ ଭିତରେ ଥିଲା ସେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ରୁମଟି ବରଂ। ଆମ କଟେଜର ବାହାର ସାଇଡ୍, ମାନେ ଆମ ଗାଡ଼ି ସେଠି ପାର୍କ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ କୁହୁଡ଼ି ପ୍ରବଳ ଅଛି, ବର୍ତ୍ତମାନ ଆମେ ଯାଇପାରୁନୁ। 8ଟା ବାଜିଲାଣି, କାଲି ତ ଗାଡ଼ି ବି ଚଲେଇ ହେଲାନି ରାତିରେ। ଗୁଗୁର ତା କାକାରା ଯାଇଛନ୍ତି ଗାଡ଼ି ଭିତରୁ କିଛି ଜିନିଷ ଆଣିବା ପାଇଁ। ଏଇଟା ଆମ କଟେଜ ବାହାରର ଭ୍ୟୁ। ବହୁତ ସୁନ୍ଦର ଅଛି ଜାଗାଟା। ବୋଧେ କାମ ମଧ୍ୟ ଚାଲିଛି, ଆହୁରି ସୁନ୍ଦର ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଲା କଟେଜର ଅଫିସ୍ ରୁମ୍, ଠାକୁର ଘର। ଆପଣ ଦେଖିପାରୁଥିବେ, ଲେଖା ହେଇଛି, ଭଲ ଭାବରେ ଜଣାପଡ଼ୁଛି। ମ୍ୟାଡ଼ାମ୍ ସକାଳୁ ଉଠିକି ଠିଆ ହେଇଛନ୍ତି ରୁମ୍ ବାହାରେ। ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ତୁମେ ଖାଇଛ କ'ଣ ନା ଖାଇବ? ଚାହା କେମିତି ଲାଗିଲା?
ହୁଁ।
ସତ କି? ତାମାନେ ତମର କିଛି କମି ଅଛି, ସେଥିପାଇଁ ଘରେ ଭଲ ଲାଗେନି।
କମି ନାହିଁ, ଆମର ହଉଛି ବେଶୀ ଟିକେ କ୍ଷୀର ହବ ଅମୁଲ ଦେଇଦଉ, ତାଙ୍କର ଲିମିଟ ଭିତରେ ସବୁ।
ଆଚ୍ଛା, ବେଶୀ ଭଲ କରିବାକୁ ଚେଷ୍ଟା କରିବାକୁ ଯାଇକି ଖରାପ କରିଦିଅ। ଆଉ ଗୋଲାପ ଫୁଲଟି ସୁନ୍ଦର ଲାଗୁଛି, ସକାଳୁ ସକାଳୁ ଦେଖି ବହୁତ ମନ ଖୁସି। ଦେଖିଥିବେ, ମାନେ ରାତି 12ଟା ହେଇଗଲା, ଆମେ ଏଇ ବାହାରେ ଥିଲୁ। ରାତି 12ଟା, ମାନେ 12ଟା ପରେ ଏଣ୍ଟ୍ରି କଲୁ। ମାନେ ଇଏ କେହି ଉଠିଲେନି, ଜଣେ ଲୋକ ଥିଲେ। ଏଇଟା ଆମ ରୁମ୍ ଅଛି। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟ ଯିବା ପରେ ସେଠୁ ଆମର ଅଦା ରସୁଣ ପେଷ୍ଟ ନଥିଲା, ତ ଅଦା ରସୁଣ ମିଳିଲା। ଭାଇଙ୍କର ଯେଉଁ ଅଛି କଟେଜ ଅଛି, ଭାଇ ଆମକୁ ଟିକେ ହେଲ୍ପ କରିବେ, ଗ୍ରାଇଣ୍ଡର ଦେଇଦେବେ, ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଏବେ ଆସିଗଲାଣି, ଏଠି ରୋଷେଇ ଚାଲିଛି। ପୂଜା ରୋଷେଇ କରୁଥିଲା, ଦେଖନ୍ତୁ। ଆଜି ସୋୟାବିନ୍ ତରକାରୀ ଚାଲିଛି ଆମର ରୋଷେଇ। ଏଠୁ ସରିଲା ପରେ ଆମେ ବୋଟ୍ ବି ମଧ୍ୟ ସେଟିଂ ଚାଲିଛି। କଥାବାର୍ତ୍ତା ହେଇସାରିଲା ପରେ ବୋଟ୍ ସାହାଯ୍ୟରେ ଆମେ ଧାମରାଇ ମନ୍ଦିର ଆଉ କୁମ୍ଭୀର, କଇଁଚ ଏସବୁ, ମାନେ କଙ୍କଡ଼ା ଏସବୁ ଦେଖିବା ପାଇଁ ଭିତରକନିକା ଭିତରକୁ ଯିବୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦେଖିବୁ। ତାର ପଥର ତ ମାମା ସାଙ୍ଗେ ଯାଇଥିଲା, ମାମା ଆସିଲେ। ହଁ, ଯାହା ତ ଅଛି ସେତିକି ନା, ଆଉ କୋଉଠୁ ଆସିବ? କ'ଣ ଆସିବ? ଚାପା ଅଛି, ସେଇଟା ଧୋଇକି ଆଣୁଛୁ, ତା ଉପରେ କିଛି ରଖିଦେ।
ଆଳୁଟା କାଟିବି ନା।
ଆରେ, ପିକନିକ୍ ଆସିଛ ମାନେ ଜଷ୍ଟ ଅଳ୍ପ ଜିନିଷରେ।
ପିକନିକ୍ କହିଲେ ଆମେ ଭଲ ରୋଷେଇ ଜାଣିଛୁ, ଭଲ କି ବ୍ରାଣ୍ଡେଡ୍ ଭଳିଆ ବନେଇବୁ।
ଟାଇମ୍ ବି କନଜମ୍ପସନ୍ ସେମିତି ହେବ।
ନୋ, ଆମେ ଟାଇମ୍ ଭିତରେ କଭର କରିବୁ।
ଠିକ୍ ଅଛି, ଦେନ୍ thank you.
କହି ଜାଣିଥିଲେ କାମ ସୁନ୍ଦର, କହି ଜାଣିଥିଲେ କଥା ସୁନ୍ଦର। ରାଗି ଗାଳି ଦଉଛୁ, ଯଦି ମାଗିଦେଲୁ ନା ଅଇଖାନ ଦେଲେ କ'ଣ ହବ?
ଆରେ ପୂଜା।
ମାନେ ଆଳୁ ପକେଇଥିଲା, ଆଳୁ ପକେଇନି।
ବାକି ଚାଉଳ ଜଲ୍ଦି ହେଇଯିବ ହେଲା। ଚାଲ ଚାଲ। ଏ ଗୁଗୁ, ଏଇ ହନୁ ଅଛି ସିଆଡ଼େ।
ମାନେ ଆଉ ସୋୟାବିନ୍ ବଡ଼ିରେ ଆଉ ବେଶୀ। କ'ଣ କହିଲୁ?
ତେଲ ଯାଉଛି ସେଠି ପଇ ହଉଛି।
ସେ ଚିରା ହେଇକି ତା ଭିତରେ କ'ଣ କଞ୍ଚା ଲଙ୍କା ରସୁଣ ପଡ଼ିଛି?
ହଁ।
ଆଇ ଦଳାଟେ ଆମର ହବ, ଧନିଆ ପତ୍ର ପଡେ।
ମହାରାଷ୍ଟ୍ର ତାଜ ହୋଟେଲ ଶିଖି ଆସିଲି ବା।
ମୁଁ ଭାତରେ ଧନିଆ ପତ୍ର ପକେଇଛି।
ପବନ ପବନ।
ଭାତରେ ଧନିଆ ପତ୍ର ପଡିଛି, ଦେଖ, ମତେ ବଢିଆ ଲାଗେ।
ଧନିଆ ପତ୍ର ନିଆରି ବି ପକାଅ।
ବଢିଆ ଲାଗେ ଧନିଆ ପତ୍ରଟା ମତେ।
ତେଲ ଟିକେ ମରା ହେଉଛି। ଆକ୍ଚୁଆଲି ଆମର ରୋଷେଇ ଚାଲିଛି। ଆପଣ ତ ଦେଖିଥିବେ, ବାଇଗଣ ପୋଡ଼ା ଦେଖିଲେ, ହାଫ୍ ବଏଲ୍ ବି ହେଇଛି ଏଠି ଆମର ଅଣ୍ଡା, ତାପରେ ସୋୟାବିନ୍ ବି ହେବ। ବହୁତ ବଢ଼ିଆ, କାହିଁକିନା ଆଇଁଷ ଖାଇବନି ପୂଜା। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ହାଫ୍ ବଏଲ୍ ଖାଇବୁ। ଆଉ ସେମାନେ ବସିଛନ୍ତି, ସୋୟାବିନ୍ ବଡ଼ି ଭଜା ଚାଲିଛି। ରୋଷେଇଆ କିଏ? ମନେ ମନେ ବଡ଼ ରୋଷେଇଆ ନୁହଁ?
ମିଷ୍ଟର ସୌରଭ।
କିଛି ଜଣା ନାହିଁ, ମନ ଇଚ୍ଛା ତାର କରୁଛି।
ଆଉ ଏଇଟା କଣ ପିକନିକ୍ ଆଇଛି ନା ଘର ରୋଷେଇ ଭଳିଆ କରିକି ଦେଇଛି?
5 ମିନିଟ୍ ପୂର୍ବରୁ ତ ସେ କଥା କହୁନଥିଲୁ।
ରୋଷେଇ କରିବାର କାରଣ କଣ କହିଲୁ?
ଆଉ ତ ଠିଆ ହେଇତ।
କହିପାରିବୁ? ରୋଷେଇ କରିବାର କାରଣ, ପୂଜା ରୋଷେଇ କଲେ ଏକା ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ନେବ, ଆମେ ବୁଲି ପାରିବାନି, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବୁ।
କୁଇକ୍ ରୋଷେଇ ନା କଣ?
Quick ରୋଷେଇ, quick cooking.
ଏଇ ଚାଲିଛି ଏଠି କ'ଣ କ'ଣ ଦଳା ହେଉଛି? ବାଇଗଣ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ରସୁଣ ପୋଡ଼ା ହେଇକି ପୁରା ଦଳା ଚାଲିଛି।
ବାଇଗଣ, ରସୁଣ, କଞ୍ଚା
ସୋୟାବିନ୍ ତରକାରୀ।
ମେଡ୍ ବାଇ
ଅଣ୍ଡା ତା ସାଙ୍ଗରେ ଅଛି, ଭାତ ବି ଅଛି।
No.
ପୁଅ ଆମର ଅଙ୍ଗୁର ଖାଇବ ବୋଲି କାନ୍ଦୁଛି। ଅଙ୍ଗୁର ଖାଇବୁ? କେଇଟା? ଦିଟା। ହଉ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି, ବାହାରିଲୁଣି। ଆମର ବୋଟ୍ ବି ଲାଗିଗଲାଣି, ଆମେ ଭିତରକନିକା ଭିତରକୁ ଯିବୁ ବୁଲିବା ପାଇଁ। ତ ଆମକୁ ଟିକେ ଲେଟ୍ ହେଇଯାଉଛି। ଆମେ ନିଜେ ଦେଖନ୍ତୁ, ଦୁଇ ଜଣ ଯାକ ବସି ଖାଇଲେଣି। ମୋତେ ବି ଖାଇବାର ଅଛି ତାଙ୍କ ସହିତ। ଏ ଗୁଗୁ, ଆସ ଖାଇବା। ପୁଅ ବି ଖାଇବ। ଏଇଟା ସେଇଟା ଅଣ୍ଡା, ଏଇ ମୋତେ ଅଲଗା ଦେଇଦେ, ଅଣ୍ଡାଟା ମୋତେ ଦେଇଦେ, ମୁଁ ଛଡ଼େଇ ଖାଇବି। ଠିକ୍ ଅଛି, ଆମେ ବସିକି ଖାଇଲୁ। ଦେଖନ୍ତୁ, ଖାଇବା ବେଳର କିଛି ଭିଡ଼ିଓ।
ବାଇଗଣ ଚୋଟା ମସ୍ତ।
ଖାଇବାଟା ଭଲ ହେଇଛି।
ମସ୍ତ।
ରେଡି ମାଲ।
ଗୁଗୁ, ଆ ଖାଇବା।
ଏ ତମ ଚିକ୍ ତମ ତମ ଅଣ୍ଡା ନେଇକି ଗଲ।
ଓକେ, ରେଡି କରିଦେ। ଗୁଗୁ, ରେଡି କରିଦେ। ଲେଟ୍ ହେଇଗଲାଣି ବହୁତ। ହେଁ, ଆକ୍ଚୁଆଲି ବର୍ତ୍ତମାନ ଆମେ ନାୟକ ରେଜର୍ଟରୁ ବାହାରୁଛୁ। ଭିତରକନିକା, ଜୟନଗର ରାଜକନିକାରେ ଆମର ଯେଉଁ ନାୟକ ରେଜର୍ଟ ଅଛି, ସେଇ ରେଜର୍ଟରୁ ବର୍ତ୍ତମାନ ଆମେ ବାହାରୁଛୁ। ବୋଟ୍ରେ ଯିବୁ ଭିତରକୁ, କୁମ୍ଭୀର ଫୁମ୍ଭୀର ଦେଖିବା ପାଇଁ, ଯେଉଁଟା ଫେମସ୍ ଅଛି କି ଯେଉଁ ମାନେ ଯେଉଁଥିପାଇଁ ନାଁ ଅଛି ଭିତରକନିକାର, ଆମେ ସେଥିପାଇଁ ବାହାରୁଛୁ ବର୍ତ୍ତମାନ ସେ ଭ୍ୟୁ ସବୁ ଦେଖିବା ପାଇଁ। ଆମେ ବାହାରିଲା ପରେ ଆପଣଙ୍କୁ ନେକ୍ସଟ ଭ୍ୟୁରେ ଆପଣମାନଙ୍କୁ ଦେଖେଇବି।
ଏ ଚପଲ ପିନ୍ଧି।
ଦେଖନ୍ତୁ, ଏଇ ରେଜର୍ଟରେ ଆମେ ଥିଲୁ, ବର୍ତ୍ତମାନ ବାହାରୁଛୁ। ଭାଇ ଆମକୁ ବହୁତ କୋଅପରେଟ୍ କରିଛନ୍ତି।
5 star rating.
ଗ୍ୟାସଟା ଭିତରେ ପୁରେଇ ଦେଲୁନି। ଗୁଗୁ ବି ମଧ୍ୟ ରେଡ଼ି ହେଉଛି। ଗୁଗୁ ରେଡ଼ି? ଗୁଗୁ ରେଡ଼ି? ଓକେ ଓକେ, ଯିବା। ସବୁ ରେଡ଼ି, କାମ ସରିଛି? ଠିକ୍ ଅଛି, ଆସ। ବର୍ତ୍ତମାନ ବାହାରୁଛୁ। ଗାଡ଼ି ବି ମଧ୍ୟ ପାର୍କ କରିଦେଲି ଭିତରେ, ଟିକେ ରୋଡ଼ ଉପରେ ଥିଲା ତ ଭାଇ କହିଲେ ସାଇଡ଼୍ କରିଦେବ, ସାଇଡ଼୍ କରିଦେଇଛି। ପୂଜା ଯାଇଛି ଆଇଫୋନ୍ର କର୍ଡ଼ଟା ଆଣିଲେ, ଆମେ ଚାର୍ଜ ଫାର୍ଜ କରିଦେବୁ, କାଳେ ବୋଟ୍ରେ 2-4 ଘଣ୍ଟାର ସମୟ କାଟିବୁ, କାଳେ ଲେଟ୍ ହେଇଯିବ, ଚାର୍ଜ ସରିଯିବ, ସେଥିପାଇଁ ଚାର୍ଜ କର୍ଡ଼ ମଧ୍ୟ ଆଣିଦେଇଛୁ। ଗୁଗୁ ପାଣି ବୋତଲ ଧରିଲାଣି। ହଁ, ବହୁତ ବଳୁଆ ଲୋକଟା। ବର୍ତ୍ତମାନ ବାହାରୁଛୁ ଏ ରେଜର୍ଟ ଭିତରୁ। ଜଷ୍ଟ ଏଇ ଟିକେ ଆଗକୁ ଗଲେ ରେଜର୍ଟରୁ ଆମକୁ ମିଳିଯିବ ବୋଟ୍, ଆମେ ସେଇଠୁ ବସିକି ଯିବୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ତାର ଭ୍ୟୁ। ସବୁ ରେଡ଼ି ତ? କିଛି ଛାଡ଼ନ କିଛି? ଠିକ୍ ଅଛି, ଆସ। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ବସିବୁ। ଏଇଠି ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ କ୍ୟାମେରାର ଭ୍ୟୁ। ଭାଇ ଆମର ଠିଆ ହେଇଛନ୍ତି, ଆମକୁ ଅପେକ୍ଷା କରିବ ବୋଧେ। ସେଠି ବୋଟ୍ ଲାଗିଲାଣି, ଏ ଭାଇ ଆମକୁ ନେଇକି ଯିବ, ବୋଟ୍ରେ ବସେଇବେ। ବୋଟ୍ ତ ବୁକିଂ ହେଇଯାଇଥିଲା ସକାଳୁ।
ଇଏ ସାର୍ ଷ୍ଟଣ୍ଟ ଫଣ୍ଟ ମାରିବନି ତ?
ଦେଖନ୍ତୁ, ଆମେ କାଲି ରାତିରେ ଆସିକି ଏଇ ରେଜର୍ଟ ଥିଲା ବୋଲି ଆମେ ଜାଣିନଥିଲୁ, କିନ୍ତୁ ଏଇପଟରେ ପଳେଇଥିଲୁ, ଯେଉଁଟାକି ଆଗରେ ଦେଖିବେ ପାହାଚ ଅଛି।
ଓଏ।
ହେଲେ ଆମେ ଫୋର୍ ହ୍ୱିଲର୍ ନେଇକି ପଳେଇଥିଲୁ, ଜଷ୍ଟ ବ୍ରେକ୍ ମାରିଥିଲୁ, ନହେଲେ ଗୁଗୁଲ୍ ମ୍ୟାପ୍ ଆମକୁ ପାଣି ଭିତରେ ପୁରେଇଥାନ୍ତା ପୁଣି। ହଁ, କେତେ ବାଟ ଗୋଟେ ଯିବାଟା ଚାଲିପାରୁନୁ। ଠିକ୍ ଅଛି, ଠିକ୍ ଅଛି, ନେଇଯିବା। କୁରକୁରି ଖାଇବୁ? ହଁ, ଦେଖେ ପୂଜା ଦେଖ କହିଲା।
ପାନି, ୱାଓ, ପାନି ଜଲ କି କହୁଛେ?
କଣ ବାଲେଶ୍ୱର ଆସି ବାଲେଶ୍ୱର ଭାଷା କହୁନା କଣ?
ଆଇଲା ବା। ଆରେ ଆସିଛି ପରା, ଚୁଇଙ୍ଗମ୍ ସେଠି ଅଛି। ତମେ ତ ହାତ ଗୋଡ଼େ ଦେଇଦେଲ।
କ'ଣ କହୁ ଚୁଇକମ୍?
Okay, ready.
ଦେଖନ୍ତୁ, ବର୍ତ୍ତମାନ କିଣୁଛି ତାର କୁରକୁରି। ମାମାକୁ କହିଲେ ଧର ପାଣି ବୋତଲ, ସେ ତାର ଚକୋଲେଟ୍ କୁରକୁରି ଖାଇବ। ସରିଲା?
ସରିଲା, ପେମେଣ୍ଟ ପ୍ରୋସେସିଂ ଯୋଉ ହଟସ୍ପଟ ଅନ୍ କଲୁ।
ଆସୁନ। ଆମେ ଖାଲି କାର ଆଣିକି ଏଇ ଜାଗାରେ ପହଞ୍ଚି ଯାଇଥିଲେ ନା, ଆଉ ଟିକେ ଥିଲେ ପାହାଚରେ କାର ଚଲେଇ ଦେଇଥାନ୍ତୁ। ଦେଖନ୍ତୁ, ଏଇ ବୋଟ୍ରେ ଆମେ ଯିବୁ ବର୍ତ୍ତମାନ। ସେପଟେ ଗୋଟେ ଗାଡ଼ି ଲୋଡ଼ ହେଉଛି, ହେଲେ କେହି ସେୟାରିଂ ନାହାନ୍ତି, ଆମକୁ ଏକୁଟିଆ ବୁକ୍ କରିକି ଯିବାକୁ ପଡ଼ିବ ଆ ଭିତରେ।
ଆଜ୍ଞା।
ଯିବା, ଗୋଟେ ମିନିଟ୍ ରହ, ମୁଁ ଯାଇ ଭାରି।
ଆମେ ଯାଉ, ପୁଅକୁ ନେଲୁ, ପୁଅକୁ ନେବା।
ଏଇଟା ଗୋଟେ ମିନିଟ୍। ଆ ଭାରି, ଆଡ଼କୁ ଆ ଭାରି।
ଚାଲ।
ବସିଲାଣି। ଠିକ୍ ଅଛି, ବର୍ତ୍ତମାନ ଆମେ ବୋଟ୍ର ଘର ଭିତରେ ପୁରା ପଶିଗଲୁଣି, ଦେଖିପାରୁଥିବେ।
ଭ୍ୟୁ ଗୋଟେ କୋଉଠି ନବା?
ହେଁ, ନବା ନବା।
ମୁଣ୍ଡ ମୁଣ୍ଡ ମାରୁଛି।
ୟା ଭିତରେ ବୁଲେଇବ ବୋଧେ। ହୋ, ମୁଣ୍ଡ କେତେ ଜୋରେ ମାଡ଼ ହେଲାଣି।
ବାବୁନା, ୱାଓ, ପାନି।
ହଁ ରାଜା।
ୱାଓ, ଓଏ ଓଏ, ରାଜାଜୀ, ଓ ରାଜାଜୀ, ବୋଟ ଅଛି। ହଁ, ଦେଖ ଏଇଠି ଆମ ଗୁଗୁନା ଆଜି ପର୍ଯ୍ୟନ୍ତ ବଇଟା ମିଷ୍ଟର ବ୍ଲଗର।
ସୌରଭ ବସିଛି, ଭାଇ ଚଲାଉଛନ୍ତି, ଯାଉଛି ଫ୍ରଣ୍ଟ ସାଇଡ଼୍ ଆଡ଼େ। କେମିତି ଲାଗୁଛି ଆପଣଙ୍କୁ ଭିଉଟା ନିଶ୍ଚିତ ଜଣାଇବେ। ବର୍ତ୍ତମାନ ବହୁତ ଭିତରେ ଯାଉଛି, ଦେଖନ୍ତୁ। ଟିକେ ଭାଇକି ପଚାରି ବୁଝିବା ଡିଟେଲ୍ସ। ଭାଇ, ବର୍ତ୍ତମାନ ଆମେ ଯିବା କୋଉଠି? ଧାମରା ଯିବା, ସେଠି ମନ୍ଦିର ଦର୍ଶନ କରିବା, ତାପରେ
ଏପଟ ଗଲାବେଳକୁ ଆପଣଙ୍କର ବ୍ରାହ୍ମଣୀ ବୈତରଣୀ ଯୋଉ ସଙ୍ଗମ ହେଇଛି ଆଗରେ, ସେଇଟା ଦେଖିପାରିବେ। କାଳୀ ମନ୍ଦିର ଦିଆଟା ଯୋଉଟା ସାଇଡ଼ରେ, ଆପଣ ସାଇଡ଼ରେ ଯାଇପାରିବେ, କୋର୍ଟକୁ ଯାଇପାରିବେ, ଏମିତି ଆଉ।
ଆମେ ଧାମରା ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବା ତ? କୁମ୍ଭୀର କଇଁଚ ଦେଖିପାରିବା? କୁମ୍ଭୀର କଇଁଚ?
କଇଁଚ ଦେଖିପାରିବେ।
କୁମ୍ଭୀର?
କୁମ୍ଭୀର ଯଦି କେମିତି ସାଇଡ଼ରେ ଯୋଉଠି ଦେଖିବେ, ଏଇଟା ପାଣି ହେଇଗଲାଣି, ଆଉ ଟିକେ ଆଗକୁ ଆସିବା କଥା। ଆମେ ତ ବହୁତ ସମୟ ହେଲା ଅପେକ୍ଷା କଲୁ, ଟିକେ ଆସିବ।
ହଁ ହଁ
ଆଉ ଲେଟ୍ ହେଇଗଲା ଆପଣ।
ଆମକୁ କହିଲେ କି 12:30 1 ବେଳେ ସେ ଆସିବେ, ତ ଆମେ ସେଇ ହିସାବରେ ରେଡ଼ି ହେଲୁ।
ନାଇଁ, ଆମେ ଆସିକି ପ୍ରାୟ 10:30 ପାଖାପାଖି ଏଠି
ପକ୍ଷୀ
ପେମେଣ୍ଟ କଲି 11:30 ବେଳେ।
ଆମେ ଆସିକି, କିନ୍ତୁ ତା ଆଗରୁ ଆମକୁ କନଫର୍ମ ହେଇଯାଇଥିଲା, ତେଣୁ ଆମେ ଆସିକି ପହଞ୍ଚି।
ପକ୍ଷୀ ବି ଦେଖି ହବନି?
ପକ୍ଷୀ ନାହିଁ।
ବର୍ତ୍ତମାନ କଇଁଚଟା ଦେଖି ହବନି, କୁମ୍ଭୀର ବାଇଚାନ୍ସ ଦେଖାଯାଇପାରେ। ଠିକ୍ ଅଛି, ଭାଇଙ୍କଠାରୁ ତ ବୁଝିଲେ, ଆପଣ ଦେଖିଲେ।
କାହିଁକିନା ଆମର ଯୋଉ ଆମ ଭିତରକନିକା ଯୋଉ ବନ୍ଦ ଅଛି, ଗଲା 23 ତାରିଖ ସୁଦ୍ଧା ଯୋଉ ଆମର ଭିତରକନିକାଟା ଟୁର୍ ହେଲେ ଆପଣ କିନ୍ତୁ ସେଠି କୁମ୍ଭୀର, ହରିଣ, ଯେମିତିକି ବିଭିନ୍ନ ପ୍ରକାର ଜିନିଷ।
ଭିତରକନିକାଟା କୋଉ ଜାଗାରେ? ପାଣିରେ ଯିବାକୁ ପଡ଼ିବ ନା ଗାଡ଼ିରେ ଯାଇ?
ପାଣିରେ।
ଗାଡ଼ିରେ ଯାଇହେବନି?
ଗାଡ଼ିରେ ଗଲେ ଏକ ପୁରା କିଛି ଦେଖିପାରିବେ, କିନ୍ତୁ ପାଣିରେ ଯିବେ ଗଲେ ଆପଣ ସବୁ ଦେଖିପାରିବେ। ବହୁତ ବଡ଼ ବଡ଼ କୁମ୍ଭୀର ଦେଖିପାରିବେ।
ତଥାପି ମ୍ୟାକ୍ସିମମ୍ କେତେ ବଡ଼ ବଡ଼ କୁମ୍ଭୀର ଅଛନ୍ତି?
କୁମ୍ଭୀର 23 ଫୁଟ, 24 ଫୁଟ।
20 ଫୁଟ ଭଳିଆ।
ବାବୁନା।
ଶୁଣୁଛି ଭାଇଙ୍କ ଠାରୁ ଯାହା ମୁଁ ଶୁଣୁଛି। ଆକ୍ଚୁଆଲି ଆମେ ପୁରା ଫାଇଦା ଉଠେଇ ପାରିଲେନି, ଆମେ ଟାଇମ୍ରେ ଆସିପାରିଲୁ, ସେଥିପାଇଁ ଫୁଲ୍ ଫାଇଦା ଉଠେଇ ପାରିଲୁନି। ଭାବୁଛୁ ହେଲେ ଯଦି ଦେଖା ହେଇଯିବ ତ ଆମର ବାସ୍ ସେତିକି, ଗୋଟେ ବି କୁମ୍ଭୀର ଦେଖିଦେଲେ ଆମ ମନ ଖୁସି ହେଇଯିବ। ହଁ, ଚାଲୁ। ବର୍ତ୍ତମାନ ମୁଁ ଯାଉଛି ବୋଟ୍ ଭିତରେ ପୂଜା ବସିଛି, ମୁଁ ତାକୁ ଆଣିକି ଆସିବି। ଆଗେଇ ଆସିବୁ, ମୁଣ୍ଡ ବାଜିବ।
ପୂଜା ଆସିବ।
ଧର, ଠିଆ ହଉନୁ ଗୋଟେ ଜାଗାରେ।
ଏଇପଟୁ ଦେଇଦେ ତାକୁ। ପୂଜା, ଏଇଠିକି ଆସେ, ତାକୁ ଏଇଠିକି ଆସେ, ପୁଅକୁ ଆଣିଦେ।
ଆସ, ଏଇଠି ଠିଆ ହୁଅ ଏଇଠି। ତୁ ସାଡ଼କୁ ଯା।
ଗୁଗୁ, ପାନି କାଇଁ ପାନି?
ଏଇଠି ବସ।
ଏ ଯାନା, ପଡ଼ିଯିବୁ।
ଏଇଠି ବସିକି ଦେଖେ।
ଗୁଗୁ ତା କାକା ପାଖରେ ଯାଇ ବସିକି ଖେଳିଲାଣି, ବୋଟ ଉପରେ ବସିଛି ପୁରା। ଗୁଗୁ, ready ready? Hi hi, I love you.
ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।
Flying kiss.
Boat ଦେଖ, ବୋଟ ଦେଖ, ବୋଟ ଦେଖ। ୱାଓ।
ଦେଖିଲୁ ବୋଟ ଦେଖିଲୁ?
ସିଧା ଏମିତି ଏଇ
ଯୋଉ ପକ୍ଷୀ କଥା କହୁଥିଲି, ଦେଖା ଦେଲେଣି ସେ ପକ୍ଷୀ। ଗୁଗୁ, ପାନି କାଇଁ? ଗୁଗୁ, ଗୁଗୁ, ଆଡ଼େ ଅନେଇଲୁ।
ଆଉ ଗୋଟେ ବାନ୍ଧିବା ପାଇଁ କିଛି ନାହିଁ, ଆଉ ଗୋଡ଼ ହାତ ବାନ୍ଧି ଦେଇ ରଖିବ।
ଗୋଡ଼ରେ ବାନ୍ଧିଦିଅ।
ବସିବାକୁ ସେ ରାଜି ନାହିଁ, ଠିଆ ହବ ଦେଖିବ ସବୁ। ଏ ବୋଉ, ସେଟା ଗୋଟେ କଇଁଚ ମରିଯାଇଛି। କେତେ ବଡ଼ କଇଁଚ ଆପଣ ଦେଖୁଥିବେ। ଯାହା କଇଁଚ ଗୋଟେ ହେଇଗଲା, କୁମ୍ଭୀର ଗୋଟେ ହେଇଗଲା, ମନ ଖୁସି ହେଇଯିବ। ଆଉ ହବ ଦେଖାଯିବ।
ପାଣି କମୁଥିଲା ଦେଖାଯାଇଥାନ୍ତା, ଜୁଆର ହେଇଗଲା।
ଆମେ ଆସିଲା ବେଳେ
ଆସିଲା ବେଳେ କଣ ଛାଡ଼ିଯିବ ପାଣି, ପାଣି କମିବ। ଏଟା କୋଡ଼ିଆ ମୁଣ୍ଡ ପାଣି ଧୀରେ ଧୀରେ କମିବ। ଉଠିଆ ମୁଣ୍ଡ ପାଣି ହେଇଥିଲେ ଶୀଘ୍ର ଛାଡ଼ିଯାଇଥାନ୍ତା। କୋଡ଼ିଆ ମୁଣ୍ଡ ପାଣି ଧୀରେ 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 ବଢିବ।
ସାପ ଗୋଡ଼ଉଛି ନା ମାଛକୁ? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଭିଡ଼ିଓ, ଆହୁରି ଆଗକୁ ବଢ଼ିଆ ହେବ, କାହିଁକିନା ଆମେ ପୋର୍ଟ ପାଖକୁ ଯାଇନୁ। ପୋର୍ଟ ପାଖକୁ ଯିବୁ ବର୍ତ୍ତମାନ, ତାପରେ ଧାମରାଇ ମନ୍ଦିର ଯିବୁ ଏ ବୋଟ୍ ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ଆଗକୁ ଜାରି ରଖନ୍ତୁ, ଦେଖନ୍ତୁ, ସବୁ କିଛି ଦୃଶ୍ୟ ଆପଣମାନେ ଦେଖିପାରିବେ। ପୂଜା, ପୋର୍ଟ ଦେଖିଛୁ? ପୋର୍ଟ ଯେଉଁଠି ସବୁ ଜାହାଜ ଯିବା ଆସିବା ହୁଏ।
ଦେଖିନି କେବେ।
ଟିକେ ଯାଇ ଦେଖିବୁ। ଗୁଗୁ, ଗୁଗୁ, ବାଏ, ମୁଁ ଯାଉଛି। ପୂଜା ୟାକୁ ଛାଡ଼ି ଦେଇ ଯାଇଥିଲା, ଆମେ ଆସିଛୁ ନେବା ପାଇଁ, ମାନେ ମୁଁ ଆସିଛି ନେବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଲା ବୋଟ୍ର ଇଞ୍ଜିନ୍। ବୋଟ୍ରୁ ବାହାରୁଛି। ଗୁଗୁ ଧରତା। କୁମ୍ଭୀର ଶୋଇଛି ଦେଖନ୍ତୁ। ଭାଇ ବୁଲଉଛନ୍ତି। ନାଇଁ ନାଇଁ, ଶୋଇଛି।
ପଳେଇବ, ପଳେଇବ ପାଖକୁ ଗଲେ।
ଯିବୁ ବର୍ତ୍ତମାନ ତା ପାଖକୁ। ଦେଖନ୍ତୁ କୁମ୍ଭୀର। ସେ କଣ ଉପରେ ଯାଇକି ଶୋଇଛି?
ପୁରା ଉପରେ ହିଁ ଶୋଉଛି।
ଏପଟେ ଲୋକ ଯିବାକୁ ଡରନ୍ତି।
ତା ପାଖକୁ ନେଇକି ଗଲେ। ଦେଖନ୍ତୁ କୁମ୍ଭୀର ପଳେଇଲା, ପାଣି ପଳେଇଲା, ଦେଖିଲେ? ପଳେଇଲା ପାଣି।
ଏଇ ଡରୁଛନ୍ତି ମାନେ ମଣିଷକୁ ବି ଖାଇଦେବୁ।
ଆଉ ଏଇଟା ତ ଛୋଟିଆ, ଏଇଟା ବଡ଼ ହେଲେ ସିନା।
ଖାଇବ।
କୁଆଡ଼େ ଗଲା ସେଇଠୁ? କୁଆଡ଼େ ପଳେଇଥିବ? ଓହୋ, ଏମାନେ କଣ ଖରା ଖାଇବା ବାହାରକୁ ଆସନ୍ତି? ମଝି ପଏଣ୍ଟଟା ଦେଖାଯାଉଛି।
ଧଇଲ, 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 ଧଇଲ।
ଏଇଟା ଗୋଟେ ସେପାରେଟ୍ ପାର୍ଟ, ମାନେ ଏପଟ ସାଇଡ଼ରୁ ବ୍ରାହ୍ମଣୀ ଗୋଟେ ବୈତରଣୀ ଆସିକି ମିଳନ ହେଇଛି, ମାନେ ସଙ୍ଗମ ଯୋଉଟା କହନ୍ତି। ଭାଇ ଆମକୁ ବୁଝାଉଥିଲେ।
କଇଁଚ ଗୋଟେ, କ୍ରୋକୋଡାଇଲ ଗୋଟେ ଦେଖାଗଲା, ଆଉ କଣ ଦରକାର?
ମେନ୍ ଜିନିଷ ତ ଦେଖାଗଲା, ଆଉ କଣ?
ଆଉ କଣ ଦରକାର?
ଆଚ୍ଛା, ଆମେ ପୋର୍ଟକୁ ଯିବା।
ତମ ଭାଗ୍ୟ ଯଦି ଥିବ, ଆହୁରି ଆଗକୁ ବି ଧର ପ୍ଲେସ୍ ଅଛି, ଯଦି ଦେଖାଯାଆନ୍ତି ତାହେଲେ ଦେଖେଇ।
ଏଇଠି ସେଠି ସେମିତି ଆମେ ଯାଇଥିଲୁ ଯେଉଁ ସାତପଡ଼ା ଡଲଫିନ୍, କେହି ଦେଖିପାରି, ମାନେ ଆମେ ବସିକିରି ଆଉଛୁ, ଉଷୁମାନରେ ଦେଖାଗଲା, ଜାଣିଛୁ?
କୁମ୍ଭୀର ମାନେ।
ମାନେ କମ୍ ଦେଖାଯାଆନ୍ତି।
ସେଠି ଗୋଟେ ଶୋଇ ଦେଖ, ଏଇଠି ଗୋଟେ କଣ?
କାଇଁ?
ମାଛଟା କି ସେଇଟା?
କୁମ୍ଭୀର ଅଛି ଭିତରକନିକାରେ, ଦେଖିଲେ ଡରିବେ।
ହେ।
କୁମ୍ଭୀର ମାନେ ଏ ମୋଟା କୁମ୍ଭୀର ଏମିତି ପଡ଼ିଥିବ କାଠ ଭଳି। ଗୋଟେ ଲୋକ
ଚୁଇଙ୍ଗମ୍ ଗୋଟେ ଦେ।
ସେଠି କ'ଣ କୁମ୍ଭୀରକୁ ରଖାଯାଇଛି ନା?
ସବୁ ହେଇଗଲା।
କୁମ୍ଭୀରର ଚାଷ ମାନେ କୁମ୍ଭୀର ଯେହେତୁ କୁମ୍ଭୀର ଚାଷ ସେଠି ଅଛି ଭିତରକନିକା।
ଆଳ କରିଦେଲି। ଆମ୍ବ ଠିକ ଅଛି।
ମାନେ କୁମ୍ଭୀର ଚାଷ ବି ହୁଏ କ'ଣ?
ମାନେ ସେଇଟା ପର୍ଯ୍ୟଟକ ପାଇଁ, ସେଇଟା ଯେମିତି ଗୋଟେ ନନ୍ଦନକାନନ ଯେମିତି ଗୋଟେ ପ୍ରୋଜେକ୍ଟ, ସେ ଏଇଭଳି ପ୍ରକାର ସେଇଟା ପ୍ରୋଜେକ୍ଟ ଯେମିତି ଚାଷ କରାଯାଏ ନନ୍ଦନକାନନ ଯେମିତି ଧର କୁମ୍ଭୀର ବି ଅଛି, ହରିଣ ବି ଅଛି, ସବୁ ଜିନିଷ ଅଛି, ସାପ ବି ଅଛି। ଏମିତିକି ଏଉଠୁ ଯାଉଛି ସାପ, ହରିଣ, କୁମ୍ଭୀର ଏଉଠୁ ହିଁ ଯାଇକି ସେଠି ପ୍ରୋଜେକ୍ଟ।
ଆଚ୍ଛା, ଏଠୁ ଯାଇକି ସେଠି ଶୋ ପାଇଁ ରଖାହଉଛି।
ଆଉ କିନ୍ତୁ ଏଇଠି ହେଉଛି ତାର ମେନ୍ ପ୍ରୋଜେକ୍ଟ ହେଉଛି ଏଇଠି।
କୁମ୍ଭୀର ବିକା ହୁଏ?
ଚୋରେଇକି ଲୋକ ନେଇକି ଯାଆନ୍ତି, କିନ୍ତୁ କୁମ୍ଭୀର ବିକା ହୁଏ।
ଛୋଟ କୁମ୍ଭୀର ନାଇଁ କି?
ଛୋଟ କୁମ୍ଭୀର ନେଲେ ବି ବହୁତ ଦାମ ତାର।
ତଥାପି ଛୁଆ କୁମ୍ଭୀରଟା କେତେ ବଡ଼ ସାଇଜ୍ ହବ?
ଏତିକି ସାଇଜ ହବ।
ସେଟା ନେଲେ ସେ ବଢେଇଲେ ସେ କାମୁଡ଼ିକି ଆଉ ମାରିବ ନାଇଁ କି?
ବଢ଼େଇଲେ ତାର ଯୋଉ ବୁଲେଟ୍ ଫୁଲେଟ୍ ମାରିଲେ ଯେମିତି ସେ ତାର ଚମଡ଼ାରେ।
ମାଛ ଗୁଡ଼ା ଦେଖୁନ, ଡେଉଁଛନ୍ତି। ମାଛ ଖେଳୁଛନ୍ତି।
କେତେ ମାଛ ଡେଉଛନ୍ତି ଦେଖିଲେ। କେତେ ମାଛ
ମାଛ ବେ।
ମାଛ ଖେଳୁଛନ୍ତି ପୁରା। ଏଠି ମାଛ ଧରିବା ପାଇଁ ଲୋକ ଅଛନ୍ତି?
ହଁ।
ମାନେ କ'ଣ ସେଇଟା ଟେଣ୍ଡର ଫେଣ୍ଡର ନିଅନ୍ତି ନା କ'ଣ?
ନା, ଏଇଟା ବାହାର ଏଇଟାର ଟେଣ୍ଡର ନାହିଁ।
ଆଉ ଏ ଲୋକାଲ ଲୋକ ଧରିକି ନିଅନ୍ତି?
ହଁ, ଏଇଟା ଲୋକାଲ ଲୋକ ଧରିକି, କିନ୍ତୁ ଭିତରେ ଆଲାଉ ନାହିଁ।
ଭିତର ପାଇଁ ଟେଣ୍ଡର?
ଭିତରେ ପାଇଁ ପୁରା ଆଲାଉ ନାହିଁ ଟୋଟାଲି, ମାଛ ଧରିବା ପାଇଁ ଆଲାଉ ନାହିଁ।
ଏ ଟୋକାଟା
ବହୁତ ହଇରାଣ କରୁଛନ୍ତି।
ବୁଲିବା ପାଇଁ ଏତିକି ତାର ଆଲାଉ।
ପୂଜା ଟିକେ ଚଷମାଟା ଧରିଲ।
ଭିତରଟା ଭାରି ଷ୍ଟ୍ରିକ୍ଟ, ଯୋଉଟାକି ପର୍ଯ୍ୟନ୍ତ ଯାଇନ ଗଲେ ସେଇଟା ଭାରି ଷ୍ଟ୍ରିକ୍ଟ।
କି ମାଛ?
ମାଛ ଜାଆଁଳ ଗୁଡ଼ା।
ଭୟଙ୍କର ମାଛ।
ସୁଆଦିଆ ମାଛ।
ଦେଖି ଦେଖି, ସେଠି ଦେଖି ଜମ୍ପ କରୁଛନ୍ତି ମାଛ ଗୁଡ଼ା।
ସେ ମାଛ ଭାଇ।
ଏଇଟା କିନ୍ତୁ ଭଲ ଟେଷ୍ଟ ମାଛ।
ବୋଉ ଧରେ ଟିକେ।
ମାନେ ଏଇଟା କ'ଣ କୁମ୍ଭୀର ସିଜନ ୱାଇଜ ଦେଖାଯାଏ ନା 12 ବର୍ଷ 12 ମାସ?
ହଁ, ସିଜିନ୍
ସିଜନ ୱାଇଜ ମାନେ କୋଉ ମାସରୁ କୋଉ ମାସ ଯାଏ ଦେଖାଯାଏ?
ଡିସେମ୍ବର ଜାନୁଆରୀ ମାସରେ ଟିକେ ଅଧିକ ଦେଖାଯାଏ, ଶୀତ ଟାଇମଟା।
ମାନେ ଏଇ ଟାଇମଟା?
ହଁ, ଏଇଟା ଯୋଉ ଶୀତ ଋତୁରେ ସେମାନେ ଅଧିକ ଦେଖାଯାଆନ୍ତି। କାହିଁକି ଦେଖାଯାଆନ୍ତି? ତାଙ୍କର ପାଟି ଘା ହୁଏ। ପାଟି ଘା ହେଲେ ସେମାନେ ଖରା ଖାଇବା ପାଇଁ କେବଳ।
ଏଇଟା ଫିସିଂ ବୋଟ୍ ଅଛି ନାଇଁ?
ଆମେ ଯଦି ଚାହିଁବା ମାଛ ମାନେ ନେଇକି ଫ୍ରେଶ ମାଛ ନେବା ପାଇଁ, କୋଉଠୁ ନେଇପାରିବୁ ଆମେ?
ମାଛ ନେବା ପାଇଁ ଚାହିଁଲେ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଛ ନେବା ପାଇଁ ହେଲେ ଏଇ ଯେଉଁ ବୋଟ୍ରେ ଯେଉଁମାନେ ଜାଲ ଫାଲ ଛାଡ଼ୁଛନ୍ତି, ସେମାନଙ୍କ ପାଖରୁ ପୁରା ଫ୍ରେଶ୍ ମାଛ, ମାନେ ଯିଏ ତା ମାଛଟା ଧରିଥିବ ନେଇପାରିବ।
ନେଇପାରିବା।
ଆଉ ଅଲଗା ଜାଗାରୁ ନେଲେ କିନ୍ତୁ ସେ ମଲା ମାଛ ହିଁ ନେବେ।
ନାଇଁ, ଧର ଆମେ ଆସିଛୁ ଆଜି, ଧର ଆସିଛୁ ଆମେ, ଧର ମାଛ ଏଇଠୁ ମିଳିଲା, ତ ଏଇଠି ବୋଟ୍ରେ ରୋଷେଇ କରି ହବ? ସିଷ୍ଟମ ଅଛି?
ସିଷ୍ଟମ ଅଛି। ଏଇ ବୋଟ୍ରେ ହିଁ ରୋଷେଇ କରି ଖାଇପାରିଥାନ୍ତେ, କିଛି ଅସୁବିଧା ନାହିଁ।
ନାଇଁ, ଆଜି ବାର ନାହିଁ ନା।
ଏଇ ଯେଉଁ ବୋଟ୍ରେ ଯେଉଁମାନେ
ମାନେ ଅପସନ୍ ଅଛି ଆଉ।
ଅପସନ୍ ଅଛି।
ବାହାରେ ହଁ, ବାହାରେ ବୁଲିକି ଆପଣ ରୋଷେଇ କରିକି ଖାଇକି ଆରାମସେ ଯାଇପାରିବେ।
ଲଙ୍ଗ ଟାଇମ୍ ପାଇଁ ହେଲେ ବାହାରେ ବୁଲିବା ପାଇଁ ରୋଷେଇ କରି ଖାଇହବ।
କିନ୍ତୁ ଯେଉଁଟାକି ଭିତରକନିକା ଯେତେବେଳେ ଯିବେ, ଭିତରକନିକାରେ ଆଲାଉ ନାହିଁ। ଏଇ ନଦୀରେ ରୋଷେଇ କରିପାରିବେ, କିନ୍ତୁ ଭିତରକୁ ଗଲେ ଆଉ ଆଲାଉ
ଆଚ୍ଛା, ଭିତରେ ଗଲେ କିଛି ଆଲାଉ ନାହିଁ, ନାଇଁ କି?
କ'ଣ ପାଇଁ ଆଲାଉ ନାହିଁ?
ସେଟା ଟୁରିଷ୍ଟ ପ୍ଲେସ୍।
ସେଇଟା ବାହାରେ ଆପଣ ଉପରେ ରୋଷେଇ କରିପାରିବେ, କିନ୍ତୁ ତା ଭିତରକୁ ଆଲାଉ ନାହିଁ। ବାହାରେ ଆପଣ ରୋଷେଇ କରି ଖାଇପାରିବେ। ସେଠୁ ଯିବେ, ଦେଖିକି ପ୍ରୋଜେକ୍ଟ ଦେଖିବେ।
ଆଚ୍ଛା, ଇଏ ତ ବନ୍ଧ ତ ବହୁତ ଛୋଟ, ବର୍ଷା ଦିନେ କ'ଣ ଏ ଫୁଲ ହେଇଯାଉଥିବ ପାଣି?
ନା, ସେମିତି ପାଖକୁ ଲାଗିବ।
ଆଚ୍ଛା, ୟା ଉପରୁ କୁମ୍ଭୀର ଉଠି ପାରିବେ? କ୍ୟାମେରା ପିଲା।
ହଁ।
ୟା ଉପରୁ ଉଠି ପାରିବେ?
ହଁ।
ଆଉ କୁମ୍ଭୀର ରାସ୍ତା କେତେ ବାଟ? ମଣିଷ ତ କିଛି
ନା, ଏମିତିକି ଯେତେବେଳେ ପାଣି ଲାଗିଯାଏ, ସେ ଯୋଉ ଗଛ ଗୁଡ଼ାକ ଦେଖୁଛନ୍ତି, ସେ ଗଛ ପାଖକୁ ପାଣି ଲାଗିଯାଏ, ତାମାନେ ଆଉ କେତେ ଡିଷ୍ଟାନ୍ସ
ପାଖକୁ ପାଣି ଲାଗିଗଲେ ସେଠୁ ଉଠି ଯାଆନ୍ତି ରାସ୍ତାକୁ।
ହଁ।
ଲୋକ କେତେ ଜଣ କଣ ମରିଛନ୍ତି କୁମ୍ଭୀର?
ଏଠି
ଆଚ୍ଛା, ଦେଖନ୍ତୁ, ଇଏ କୁହନ୍ତୁ, ଇଏ ପାଣି ଦେଖ, ଗୋଟେ ମାନେ ଗୋଳି ପାଣି ଭଳିଆ ଲାଗୁଛି। ସେଠି ମଝିରେ ସେଟା ପୁରା ଫ୍ରେଶ ଭଳିଆ ଲାଗୁଛି।
ଏପଟ ପାଣି ଦେଖନ୍ତୁ, ଆଉ ଗୋଟେ ସେପଟକୁ ଦେଖନ୍ତୁ, ମଝି ପାଣିଟା ଅଲଗା।
ଦେଖନ୍ତୁ, ଏଠି ଗୋଟେ ମାନେ ଗୋଟେ ଶିରା ପଡ଼ିଛି ଏଠି, ପୁରା ଶିରା ଟାଇପର। ଏଟା ମାନେ ଡିଭାଇଡ ହେଇଯାଇଛି ଆଉ ଭାଇ।
ତିନିଟା ନଦୀର ତିନି ପ୍ରକାର ପାଣି ଆସୁଛି। ମଝିରେ ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ସେପଟ ସାଇଡ୍ ଲାଷ୍ଟ କ୍ୟାମେରା ବୁଲେଇବ, ସେପଟ ସାଇଡ୍ ଗୋଟେ ପ୍ରକାର ଆସୁଛି। ଏଠି କ'ଣ ଆସୁଛି ଏଇଟା?
ଏଇଟା ଗୋଟେ ଫେରି ଘାଟ। ସେଠି ଗୋଟେ ଘାଟ, ଏଇଟା ଗୋଟେ ଘାଟ, ଫେରି ଘାଟ।
ଗୁଗୁ, କ'ଣ ଦେଖିଲୁ?
ସିଏ କହୁଛି ମୋ ବାବା ଯୋଉଠି ବସିବେ ମୁଁ ସେଇଠି ବସିବି।
ଆଉ କୁମ୍ଭୀର ଦେଖିଛୁ? କୋଉଠି ଦେଖିଲୁ? ସେଇଠି। କେଡ଼େ ବଡ଼ କୁମ୍ଭୀର? ଦିଟା ନୁହଁ, କେଡ଼େ ବଡ଼ କୁମ୍ଭୀର? ଏତେ ବଡ଼।
ସେଇଠି ବସନ୍ତି।
ଇଏ କ'ଣ ପାଇଁ ମାନେ ମାଛ ଧରିବା ଯାଉଛନ୍ତି? ମାନୁଆଲ ଡଙ୍ଗା। ଏଥିରେ ମଟର ଫଟର କିଛି ନାହିଁ ନା? ତା ଭିତରେ କଙ୍କଡ଼ା ବି ଅଛନ୍ତି।
କଙ୍କଡ଼ା ଅଛି, କଙ୍କଡ଼ା ଅଛି।
ଭାଇ, ହାଇ କରିଦିଅ।
ଏ ଯୋଉ କଙ୍କଡ଼ା ଧରିବା
ଚଢ଼େଇଟା ଦେଖନ୍ତୁ।
କାଉ କାଉ।
ଉଡ଼ିଯିବ ଆମେ ଗଲେ।
ହଁ, ଏଇ ଯୋଉ କଳାଟା ଦେଖାଯାଉଛି ଏଇ ସାଇଡରେ।
ହଁ, ଦେଖନ୍ତୁ, ବହୁତ ବଡ଼ କୁମ୍ଭୀର। ଚଷମାଟା ଦତା ଟିକେ ଶୋଇଛି ସାଇଡରେ।
ଧୀରେ ଧୀରେ।
ଜୋର ଗଲେ। ଏଇଠି ଦେଖନ୍ତୁ, ଗୋଟେ କଇଁଚ ମରିକି ପଡ଼ିଛି ଏଠି।
ଦେଖୁଛ?
ବହୁତ ବଡ଼ କୁମ୍ଭୀର ଗୋଟେ ଅଛି। ଜଷ୍ଟ ଧଳା ବଗ ଯୋଉ ଦେଖାଯାଉଛି, ତା ସାମ୍ନାରେ ଦେଖନ୍ତୁ କଳା। ଆଉ ଦେଖନ୍ତୁ, ଚଢ଼େଇ ତା ସାମ୍ନାରେ ଗଲା। ଦେଖିବା, ଆମେ ତା ସାଇଡ୍କି ଗଲେ ସେ ପାଣିକି ଡେଇବ ବୋଧେ।
ଏବେ ପୁରା ପରିଷ୍କାର ଭାବରେ ଦେଖ।
ଏ ବାବା, କୁମ୍ଭୀର ଦେଖ।
କୁମ୍ଭୀର ଦେଖ, କୁମ୍ଭୀର।
ଗୁଗୁ, କୁମ୍ଭୀର, କୁମ୍ଭୀର, କୁମ୍ଭୀର ଦେଖିଲ?
ଦେଖ, ସେ ଚଢୁଛି।
ଗୁଗୁ, ଦେଖିଲ କୁମ୍ଭୀର? ଗୁଗୁ, କାଇଁ କୁମ୍ଭୀର କାଇଁ? ହେଇଠି, ହେଇଠି, ଏଠି। ନାଇଁ, ଆରେ ବାପରେ!
ହେଲା ତ?
ଆରେ ବାପ, ସଡନ ଧରିବ ତ ଇଏ।
ପୁରା ଧରିବ ମାନେ ଆଉ ଶାନ୍ତି ନାହିଁ।
ପଟ କିନା ମୁଣ୍ଡ ବୁଲେଇଲା, ପୁରା କାଦୁଅ କରିଦେଇଛି ପୁରା।
ଖାଇବା ପାଇଁ ସେ ଗାଈଟାକୁ ଆସିଛି।
ହଁ, କୁମ୍ଭୀର ଦେଖିଲୁ? କେଡ଼େ ବଡ଼ କୁମ୍ଭୀର? ଗୁଗୁ, ଗୁଗୁ, କେଡ଼େ ବଡ଼ କୁମ୍ଭୀର?
ତମ ଭଳିଆ ତ ସେ କୁମ୍ଭୀର ବଡ।
ଦେଖନ୍ତୁ, କଇଁଚ ଗୁଡ଼ା ବି, କଇଁଚ ଗୁଡ଼ା ତ ମରିକି ପଡ଼ିଛି। ବହୁତ ବଡ଼ ବଡ଼ କଇଁଚ ଗୁଡ଼ା।
କୁମ୍ଭୀର ଦେଖିଲ ତ?
ଦେଖନ୍ତୁ, ସେ ଯେହେତୁ ଗାଈଟା ଗୋଟେ ପଡ଼ିଥିଲା, ସେ ଦେଖନ୍ତୁ ଭାସୁଛି ଏଇ ଜାଗାରେ, ଦେଖାଯାଉଥିବ।
ଖାଇବା ପାଇଁ ଆସିବ।
ଭାସୁଛି ମାନେ ସେ ପୁଣି ସେ ଗାଈଟାକୁ ଖାଇବା ପାଇଁ ଯିବ, କାହିଁକିନା ଗୋଟେ ଗାଈ ମରି ସେ ସେଥିପାଇଁ ତ ପୁଣି ଉଠିକି ଗଲା ସେଠିକି, ନାଇଁ?
ଖାଇବା ପାଇଁ ଆସିଥିଲା ନାଇଁ କି?
କୁମ୍ଭୀର ସେଠି ଛାଡ଼ିକି ଯିବ।
ଦେ ବାବା ଯା।
କଥା ହଉଛି କଣ, ଗଙ୍ଗା ଯୋଉ ଆମର ଭିତରକନିକା
ଏଠି ସେଇଠି ବସ, ସେଇଠି ବସ।
ସେଠି ଯୋଉ ବଦମାସି ଯୋଉମାନେ କରୁଥିଲେ, ସେମାନଙ୍କୁ ଏଇ କାଳୀମନ୍ଦିର ଡିଆରେ ହିଁ ରଖାଯାଉଛି।
ଏଇଟା କୋଉ ମନ୍ଦିର?
ଏଇଟା କାଳୀମନ୍ଦିର ଡିଆ।
ଆଚ୍ଛା।
ଏଇଟା ହଉଛି କାଳୀ ମନ୍ଦିର।
ଆମେ ଯିବା ସେଠିକି।
ଆମେ ବର୍ତ୍ତମାନ ଯିବା କାଳୀ ମନ୍ଦିର ଡିଆ। ଆଚ୍ଛା, ରାଜା କ'ଣ କରୁଥିଲେ କାଳୀ ମନ୍ଦିର ଡିଆରେ?
କାଳୀ ମନ୍ଦିର ଡିଆରେ ଯୋଉମାନେ ସେଠି ବଦମାସି କରୁଥିଲେ, ସେମାନଙ୍କୁ ହିଁ ଏଇ ଜାଗାରେ
ଆଚ୍ଛା, ରଖିବାର କାରଣ?
ରଖିବାର କାରଣ ମାନେ ଏ ଯୋଉ ନଦୀରେ ଏପଟେ ନଦୀ, ସେପଟେ ନଦୀ, ସେମାନେ ଯାଇପାରିବେନି, ତାକୁ ତାଙ୍କୁ ଶାସନ କରୁଥିଲେ। ୟାରି ଭିତରେ ହିଁ ପୁରୀ।
ହଁ ହଁ ହଁ
ଯୋଉମାନେ ବଦମାସି କରନ୍ତି, ସେମାନଙ୍କୁ ଏଇଠି ଆଣିକି ଛାଡ଼ିଦେବେ।
କୋଉ ଡଙ୍ଗାରେ?
ଛାଡ଼ିଦେବେ, ସେ ତାଙ୍କର ପଳେଇବେ। ଯଦି ବଦମାସି କଲେ, ତାମାନେ କ'ଣ, ରଜାଙ୍କର ଯୋଉ କଥା ବା ବେବାଧ୍ୟ ହେଲେ ସେମାନେ ଏଇ ଜାଗାରେ ହିଁ ଛାଡ଼ିଦେବେ।
ଏଠି କୁମ୍ଭୀର ଫୁମ୍ଭୀର ତାଙ୍କୁ ହଇରାଣ କରନ୍ତିନି?
କୁମ୍ଭୀର ଅଛି।
କୁଇ।
କୁମ୍ଭୀର ଅଛି। ଯେହେତୁ ଛୋଟ ପିଲା, ସେମାନେ କ'ଣ ଆଉ ଯାଇପାରିବେ? ଯାଇପାରିବେନି। ଯାହାଦ୍ୱାରା କି ସେମାନଙ୍କୁ ଏଇ ଜାଗାରେ ହିଁ ରଖନ୍ତି। ସେମାନେ ଆସିଲେ ସେମାନେ ଫେରେ ରଜାଙ୍କର କଥା
ଗାଈ
ଅଧିକା
ବାଧ୍ୟ ହେଲେ ସେମାନେ ନେଇଯିବେ।
ଆଉ କେତେ ବାଟ ଖଣ୍ଡେ ରହିଲା ଆମେ ପହଞ୍ଚିବା ସ୍ଥଳ?
ଆଉ
ଏତେ ବାଟ?
ତିନିଟା ନଦୀ ଅଛି, ଆମେ ଯିବା ଏପଟରେ ତାଙ୍କ ପଟରେ।
ମୋବାଇଲ ଅଛି, ମୋବାଇଲ।
ହଁ, ନଦୀଟା।
ଏଇଟା ସବୁ ସମୁଦ୍ର ସହିତ ଲିଙ୍କ।
ଆଚ୍ଛା, ସବୁଗୁଡ଼ା ସମୁଦ୍ର।
ସବୁ ସମୁଦ୍ର ସହିତ ଲିଙ୍କ। ଏଇଟା ଯୋଉ ଗୋଟେ ଗୋଟେ ନିଆଁ ଏଇଟା ଖାଲି ଜଙ୍ଗଲ, ଫରେଷ୍ଟ ଲ୍ୟାଣ୍ଡରେ ଅଛି।
କଣ ବା ଭାଇରେ, କି ମାଛ ଭାଇ, ପ୍ରବଳ ମାଛ ରେ ଭାଇ।
ଆମେ ଜାଲ ବାଲା ଗାଡ଼ିକି ସେ ମାଗିକିରି।
ଭାଇ, ଜାଲ କେତେ ଟଙ୍କା ପଡ଼ିବ କହିଲ?
ସତରେ ଦେଖି ହଉନାହିଁ ଆଉ।
ଆଚ୍ଛା ଭାଇ, ଗୋଟେ ଜାଲ ଭଳିଆ କରିକି ପକେଇ ଟାଣି ନେଇଗଲେ ହବନି? ହବ ନା ଓହ୍ଲେଇ ନା ଏଇ ଉପରେ ବସି।
ପକେଇ ପକେଇ ଦବ ଏମିତି ପକେଇ ଚାଲ।
ନବା ମାଛ?
ହଁ।
ଝିଅ ଧରି।
ମାଛ ନବା, ମୋର ଭାରି ଇଚ୍ଛା ହଉଛି, ଲୋଭ ହଉଛି।
କାହିଁକି ଝିଅଟା ମାଛ?
ସୁନ୍ଦର ଦେଖାଯାଉଛି ମାଛଟା।
ଭୟଙ୍କର ମାଛ।
ମୋର ଭାରି ଇଚ୍ଛା ହଉଛି, ମାଛ ଦେଖି ଲୋଭ ହଉଛି।
ସତ।
ପୋକ ଲଗାଉନା।
ଦେଖୁଛନ୍ତି ମାଛ କୋଉ ରେଟ୍।
ଦେଖାଯାଉଛି, ଦେଖ, ଖାଲି ମାଛ ଭାସୁଛି। ଏଇ ସେଇଠୁ ଦେଖ, ଖାଲି ଭାସୁଛି।
ବାବୁନା, ଦେଖିଲି ମାଛ।
ଖାଇବା।